ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଏଲିନା ସାମନ୍ତରାୟ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଆଉ ଏହା ପରଠାରୁ ସେ କେବେ ବି ହେଲେ ଆଉ ପଛକୁ ଫେରି ଚାହିଁନାହାନ୍ତି। ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହିତ ସୁନ୍ଦର ସୁନ୍ଦର ଫିଲ୍ମରେ ଅଭିନୟ କରିସାରିଛନ୍ତି ଏଲିନା ସାମନ୍ତରାୟ। ତାହେଲେ ଏଲିନା ଗୋଟିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ ଅଟନ୍ତି। ସେ ଛୋଟବେଳୁ ଅଭିନୟକୁ ଭଲ ପାଉଥିଲେ। ତାହେଲେ ତାଙ୍କୁ ତାଙ୍କ ମା ହିଁ ଅଭିନୟ ଜଗତକୁ ଆସିବା ପାଇଁ ବହୁତ ପ୍ରେରଣା ଦେଇଥିଲେ। ତାହେଲେ ଗୋଟିଏ ରିଆଲିଟି ଶୋରେ ଜିତିବା ପାଇଁ ପାଇଥିଲେ ଏଲିନା ସାମନ୍ତରାୟ। ଆଉ ଏହାପରେ ସେ ପ୍ରଥମେ ଅରିନ୍ଦମଙ୍କ ସହିତ ଗୋଟିଏ ଫିଲ୍ମରେ ଅଭିନୟ କରିଥିଲେ ଆଉ ଏହି ଫିଲ୍ମଟି ସାରା ଓଡ଼ିଶାରେ ବହୁତ ହିଟ୍ ହୋଇଥିଲା ଆଉ ବକ୍ସ ଅଫିସରେ ବହୁତ ଅଧିକ କଲେକ୍ସନ୍ ବି ମଧ୍ୟ କରିଥିଲା। ଆଉ ଏହା ପରଠାରୁ ଏଲିନାଙ୍କ ସୁନ୍ଦର ଅଭିନୟ ଦେଖି ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିର ନୂଆ ନୂଆ ଡାଇରେକ୍ଟରମାନେ ଏଲିନାଙ୍କୁ ନୂଆ ଫିଲ୍ମରେ ଅଭିନୟ କରିବାର ସୁଯୋଗ ଦେଇଥିଲେ, ଯେଉଁଥିରେ ନୂଆ ହିରୋମାନେ ବି ଅଭିନୟ କରିଥିଲେ। ତାହେଲେ ବାବୁସାନ ଓ ଅନୁଭବଙ୍କ ସହିତ ଫିଲ୍ମରେ ଅଭିନୟ କରିସାରିଛନ୍ତି ଏଲିନା ସାମନ୍ତରାୟ। ଆଉ ଏଥିସହିତ ସବ୍ୟସାଚୀ ଓ ସିଦ୍ଧାନ୍ତ ଓ ସ୍ୱରାଜଙ୍କ ସହିତ ବି ମଧ୍ୟ ଅଭିନୟ କରିସାରିଛନ୍ତି ଏଲିନା। ତ ଫ୍ରେଣ୍ଡସ୍, ଆପଣମାନେ ଏଲିନାଙ୍କ ମାଆଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ଏଲିନାଙ୍କ ମାଆଙ୍କ ଜନ୍ମଦିନ ହୋଇଥିଲା। ତାହେଲେ ମାଆଙ୍କ ଜନ୍ମଦିନକୁ ପ୍ରଥମ ଥର ପାଇଁ ବହୁତ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି ଏଲିନା ସାମନ୍ତରାୟ। ଆଉ ଏହି ଜନ୍ମଦିନ ପାଳନ ଦେଖି ଏଲିନାଙ୍କ ମା ବହୁତ ଅଧିକ ଖୁସି ହେଇଯାଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।